ଓମ୍ ଶ୍ରୀ ପରମାତ୍ମନେ ନମଃ। ବିନମ୍ର ନିବେଦନ। ଭଗବାନ ଅନନ୍ତ, ତାଙ୍କର ସବୁକିଛି ଅନନ୍ତ। ତେବେ ତାଙ୍କ ମୁଖାରବିନ୍ଦରୁ ନିଃସୃତ ଗୀତାର ଭାବଗୁଡ଼ିକର ଅନ୍ତ ହେବ କିପରି? ବିଭିନ୍ନ ଆଚାର୍ଯ୍ୟମାନେ ଗୀତାର ଭିନ୍ନ ଭିନ୍ନ ଟୀକା ଲେଖିଛନ୍ତି। ସେମାନଙ୍କ ଟୀକା ଅନୁସାରେ ଆଚରଣ କଲେ ମନୁଷ୍ୟର କଲ୍ୟାଣ ହୋଇପାରେ, କିନ୍ତୁ ସେ ଗୀତାର ଅର୍ଥକୁ ସମ୍ପୂର୍ଣ୍ଣ ଜାଣିପାରେ ନାହିଁ। ଆଜି ପର୍ଯ୍ୟନ୍ତ ଗୀତା ଉପରେ ଯେତେ ଟୀକା ଲେଖାଯାଇଛି, ସେ ସବୁକୁ ଏକତ୍ରିତ କଲେ ବି ଗୀତାର ଅର୍ଥ ପୂର୍ଣ୍ଣରୂପେ ପ୍ରକାଶିତ ହୋଇପାରିବ ନାହିଁ। କୌଣସି କୂଅରୁ ଅସଂଖ୍ୟ ଲୋକ ଶହ ଶହ ବର୍ଷ ଧରି ପାଣି ପିଉଥିଲେ ମଧ୍ୟ ସେହି କୂଅରୁ ଜଳ ଯେପରି ଶେଷ ହୁଏ ନାହିଁ, ସେହିପରି ଅସଂଖ୍ୟ ଟୀକା ଲେଖାଗଲେ ମଧ୍ୟ ଗୀତା ଯଥାବତ୍ ରହେ, ତା ଭାବରେ ଶେଷ ସୀମାରେ ପହଞ୍ଚି ହୁଏ ନାହିଁ। କୂଅ ପାଣିର ପରିସୀମା ସୀମିତ, କିନ୍ତୁ ଗୀତାର ଭାବ ଅସୀମ। ଗୀତା ବିଷୟରେ ଯେ ଯାହା କିଛି କହେ, ସେ ପ୍ରକୃତରେ ନିଜ ବୁଦ୍ଧିର ହିଁ ପରିଚୟ ଦିଏ। ସବ ଜାନତ ପ୍ରଭୁ ପ୍ରଭୁତା ସୋଇ, ତଦପି କହେ ବିନୁ ରହେ ନା କୋଇ। ବଡ଼ ବଡ଼ ମୁନିଋଷିଙ୍କର ବାଣୀଠାରୁ ମଧ୍ୟ ଭଗବାନଙ୍କ ବାଣୀ ଗୁରୁତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ, କାରଣ ଭଗବାନ ମୁନିଋଷିଙ୍କଠାରେ ମଧ୍ୟ ଆଦି। ଅହମାଦି ଦେବାନାಂ ମହର୍ଷୀଣାಂ ଚ ସର୍ବଶଃ। ତେଣୁ ମୁନିଋଷି ଓ ସନ୍ଥ ମହାତ୍ମା ଯେତେ ବଡ଼ ହୋଇଥିଲେ ବି ଏବଂ ସେମାନଙ୍କର ବାଣୀ ଯେତେ ଶ୍ରେଷ୍ଠ ହୋଇଥିଲେ ବି ତାହା ଭଗବାନଙ୍କ ଦିବ୍ୟତିଦିବ୍ୟ ବାଣୀ ଗୀତା ସହିତ ସମକକ୍ଷ ହୋଇପାରିବ ନାହିଁ। ପାଦଚଲା ବାଟକୁ ପଦ୍ଧତି କୁହାଯାଏ ଏବଂ ରାଜପଥ ବା ଚଉଡ଼ା ରାସ୍ତାକୁ ପ୍ରସ୍ଥାନ କୁହାଯାଏ। ଗୀତା, ଉପନିଷଦ ଓ ବ୍ରହ୍ମସୂତ୍ର ଏ ତିନୋଟି ପ୍ରସ୍ଥାନ, ଅନ୍ୟ ସବୁ ପଦ୍ଧତି। ପ୍ରସ୍ଥାନତ୍ରୟ ମଧ୍ୟରେ ଗୀତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏଥିରେ ଉପନିଷଦ ଓ ବ୍ରହ୍ମସୂତ୍ରର ସାରାଂଶ ଅନ୍ତର୍ଭୁକ୍ତ। ଗୀତା ସମସ୍ତ ଉପନିଷଦର ସାର। ଅଧିକନ୍ତୁ ଗୀତାର ତତ୍ତ୍ୱ ଉପନିଷଦମାନଙ୍କ ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟରେ କାରଣ ଅପେକ୍ଷା ଅଧିକ ଗୁଣ ନିହିତ। ଉଦାହରଣାର୍ଥ, ଆକାଶରେ କେବଳ ଶବ୍ଦ ରୂପକ ଗୋଟିଏ ଗୁଣ ଥାଏ, କିନ୍ତୁ ଆକାଶର କାର୍ଯ୍ୟ ବାୟୁରେ ଶବ୍ଦ ଓ ସ୍ପର୍ଶ ରୂପକ ଦୁଇଟି ଗୁଣ ଥାଏ। ବେଦ ଭଗବାନଙ୍କର ନିଶ୍ୱାସ ଏବଂ ଗୀତା ଭଗବାନଙ୍କର ବାଣୀ। ନିଶ୍ୱାସ ତ ସ୍ୱାଭାବିକ ଭାବେ ବାହାରେ, କିନ୍ତୁ ଭଗବାନ ଯୋଗାସ୍ତ ହୋଇ ଗୀତା କହିଛନ୍ତି। ତେଣୁ ବେଦଠାରୁ ମଧ୍ୟ ଗୀତା ମହତ୍ତ୍ୱପୂର୍ଣ୍ଣ। ସମସ୍ତ ଦର୍ଶନ ଗୀତାର ଅନ୍ତର୍ଭୁକ୍ତ, କିନ୍ତୁ ଗୀତା କୌଣସି ଦର୍ଶନର ଅନ୍ତର୍ଭୁକ୍ତ ନୁହେଁ। ଦର୍ଶନ ଶାସ୍ତ୍ର ଜଗତ, ଜୀବ ଓ ବ୍ରହ୍ମ ସମ୍ବନ୍ଧରେ ଶିଖାଏ, ମାତ୍ର ଗୀତା ଶିଖାଏ ନାହିଁ, ବରଂ ଅନୁଭବ କରାଏ। ଗୀତା କୌଣସି ମତର ପକ୍ଷ ସମର୍ଥନ କରେ ନାହିଁ, ବରଂ କେବଳ ଜୀବମାନଙ୍କର କଲ୍ୟାଣର ପକ୍ଷ ସମର୍ଥନ କରେ। ଗୀତାରେ କୌଣସି ମତପାର୍ଥକ୍ୟ ନାହିଁ। ମତପାର୍ଥକ୍ୟ ଟୀକାମାନଙ୍କ ମଧ୍ୟରେ ଦେଖାଯାଏ। ଗୀତା ଅନୁସାରେ ଆଚରଣ କଲେ ସଗୁଣ ଓ ନିର୍ଗୁଣ ଉପାସକଙ୍କ ମଧ୍ୟରେ କେବେହେଲେ ବିବାଦ ହେବା ସମ୍ଭବ ନୁହେଁ। ଗୀତାରେ ଭଗବାନ ସାଧକଙ୍କୁ ସମଗ୍ର ପରମାତ୍ମା ଆଡ଼କୁ ଅଗ୍ରସର କରନ୍ତି। ସଗୁଣ, ନିର୍ଗୁଣ, ସାକାର, ନିରାକାର, ଦ୍ୱିଭୁଜ, ଚତୁର୍ଭୁଜ, ସହସ୍ରଭୁଜ ଆଦି ସମସ୍ତ ରୂପ ସମଗ୍ର ପରମାତ୍ମା ପ୍ରାପ୍ତିର ଅନ୍ତର୍ଗତ। ସମଗ୍ର ରୂପେ କୌଣସି ରୂପ ବାଦ୍ ଯାଇନାହିଁ। ଯାହାର ଉପାସନା କଲେ ବି ତାହା ସମଗ୍ର ରୂପର ଉପାସନାର ଅନ୍ତର୍ଗତ। ସମସ୍ତ ଦର୍ଶନ ସମଗ୍ର ରୂପର ଅନ୍ତର୍ଗତ। ସୁତରାଂ ସବୁକିଛି ପରମାତ୍ମାଙ୍କ ଅନ୍ତର୍ଗତ ଏବଂ ପରମାତ୍ମାଙ୍କ ବ୍ୟତୀତ ଆଉ କିଛି ନାହିଁ। ଏହି ସିଦ୍ଧାନ୍ତରେ ହିଁ ଗୀତାର ସାର ନିହିତ।